ଆଠଗଡରେ ଆବାସ ଯୋଜନାରେ ମହାଦୁର୍ନୀତି ଅଭିଯୋଗ। ଏ ଘଟଣାର ଏବେ ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ ହୋଇଛି। ସମବାୟ ଦୁର୍ନୀତି ପରେ ଆଉ ଗୋଟିଏ ଦୁର୍ନୀତି ଏବେ ସାରା ରାଜ୍ୟରେ ଚହଳ ପକାଇଛି। ଚାଷୀଙ୍କ ଟଙ୍କା ହଡପ ପରେ ଏବେ ଆଠଗଡ଼ ବିଧାୟକ ରାଜା ସ୍ୱାଇଁଙ୍କ ନାମରେ ଆସିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମହାଦୁର୍ନୀତି। ଯେଉଁ ଦୁର୍ନୀତିରେ ଆଠଗଡ଼ ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଞ୍ଜନ ଆଚାର୍ଯ୍ୟଙ୍କ ନାଁରେ ସିଧାସଳଖ ଅଭିଯୋଗ କରିଛନ୍ତି ତାଙ୍କ ପଞ୍ଚାୟତର ଅଧିବାସୀ। ଆଦିବାସୀଙ୍କ ନାମରେ ଘର ଆସିଛି, ଟଙ୍କା ଉଠିଛି, ହେଲେ ଘର ନ ହୋଇ ଟଙ୍କା ଆତ୍ମସାତ ହୋଇଛି। ଏନେ ଗତ ଫେବୃଆରୀ 20 ତାରିଖରେ ଆଠଗଡ଼ ବିଜେପି ନେତା ଅଭୟ କୁମାର ବାରିକ ଆରଟିଆଇ ତଥ୍ୟ ସାହାଯ୍ୟରେ ପ୍ରଥମ ଦିନରେ ଆଠଗଡ଼ ବିଡିଓଙ୍କ ପାଖରେ 13ଟି ଅଭିଯୋଗ ଦାଖଲ କରିଥିଲେ। 7 ଦିନ ସମୟ ଦେବା ପରେ ବିଡିଓ ମହାଶୟ ନ ଶୁଣିବାରୁ ପୁଣି ଆଉ 10ଟି ଅଭିଯୋଗ କରିଥିଲେ। ବିଡିଓଙ୍କ କାର୍ଯ୍ୟରେ ଅସନ୍ତୋଷ ପ୍ରକାଶ କରି କୁମାରପୁରର ଆଦିବାସୀମାନଙ୍କୁ ନେଇ ପଞ୍ଚାୟତରାଜ ବିଭାଗ କମିଶନରଙ୍କ ନିକଟରେ ପହଞ୍ଚିଥିଲେ ବିଜେପି ନେତା ଅଭୟ ବାରିକ। କମିଶନରଙ୍କ ନିର୍ଦ୍ଦେଶ ପରେ ଆଜି ଏକ ସ୍ୱତନ୍ତ୍ର ଟିମ୍ ଉଚ୍ଚସ୍ତରୀୟ ତଦନ୍ତ ପାଇଁ କୁମାରପୁର ପଞ୍ଚାୟତରେ ପହଞ୍ଚିଥିଲେ। ଘରକୁ ଘର ବୁଲି ଲୋକଙ୍କ ଅବସ୍ଥା ଦେଖି ଆଠଗଡ଼ ବିଡିଓଙ୍କ ସହ ସମସ୍ତ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଧିକ୍କାର କରିଥିଲେ ଅତିରିକ୍ତ ସଚିବ। ଜିଓ ଟ୍ୟାଗ ସମ୍ପୂର୍ଣ୍ଣ ଭୁଲ ହେବା ସହ ଘର ନକରି ଅନ୍ୟର ଫଟୋ ଲଗାଇ ଘରଗୁଡ଼ିକର ଫାଇନାଲ ବିଲ୍ 1,20,000 ପର୍ଯ୍ୟନ୍ତ ଟଙ୍କା ଉଠିଥିବା ତଦନ୍ତରୁ ଜଣାପଡ଼ିଛି।
ସେମାନେ କହିଲେ ତମ ନାଁରେ 1,20,000 ଟଙ୍କା ଆସିଛି ଆଉ ଏମିତି କହିଲେ। ମୁଁ କହିଲି ମୁଁ ତ ଜାଣିନାହିଁ ଏ କଥା, ଆମେ ତ ମାନେ ମୁଁ ତ କେବେ ଟଙ୍କା ଉଠେଇବା ପାଇଁ ଯାଇନି କି ମୁଁ କେବେ କାହା ସାଥିରେ ଇଏ ଯାଇନି। ସରକାରଙ୍କୁ ଯୋଉଟା ମୋର ଅଛି ସେଇ ଯୋଉଟା ମୋର ନାହିଁ ସେଟା କେମିତି ସରକାରଙ୍କୁ ହଁ କରିବି କହେ? ଯୋଉଟା କି ମାନେ ମୋର ତ ଘର ନାହିଁ ନା, ଏବେ ମୁଁ ନିଜେ ଯାହା ଯେମିତି କରିକି ଚଳୁଛି, ସେଥିରେ ଯାହା ହେବ ସରକାରୀ ଯାହା ବୁଝିବେ ଆଉ।
ଏଠିକାର ଯିଏ ବିଧାୟକ ଅଛନ୍ତି, ତିନି ତିନି ଥର କ୍ୟାବିନେଟ ମନ୍ତ୍ରୀ ଥିଲେ, ତାଙ୍କ ଛତ୍ରଛାୟା ତଳେ, ତାଙ୍କର ଛତ୍ରଛାୟା ତଳେ ଇଏ ଏଠି ଆବାସ ଯୋଜନାକୁ ଦୁର୍ନୀତି କରିଛନ୍ତି। ନିଶ୍ଚିତ ଭାବରେ ଆଜି ପର୍ଦ୍ଦାଫାଶ ହୋଇଛି। ନିଜେ ଆଡିସନାଲ ସେକ୍ରେଟାରୀ ନିଜେ କହିକି ଗଲେ, ଯୋଉଟାକି ଏଭଳି ସାରା ଓଡ଼ିଶାରେ ଏଭଳି ଦୁର୍ନୀତି ସେ କୋଉଠି ଦେଖିନାହାନ୍ତି, ଯୋଉଟାକି ଗରିବ ଲୋକମାନଙ୍କର ପଇସାକୁ ଏଭଳି ହଡ଼ପ କରାଯାଇଛି। ଘର ହେଇନାହିଁ ପଇସା ଉଠିଛି, ଲୋକ ନାହାନ୍ତି ପଇସା ଉଠିଛି, ଲୋକ ମରିଯାଇଛନ୍ତି ତାଙ୍କର ବି ପଇସା ଉଠିଛି। ତେଣୁ ଏ ଦୁର୍ନୀତିର ନିଶ୍ଚିତ ଭାବରେ ଯେଉଁ ଉଚ୍ଚସ୍ତରୀୟ ତଦନ୍ତ ବିଗତ ଦିନରେ ଆମେ ଡିମାଣ୍ଡ କରିଥିଲୁ, ଆଜି ତା ସାଫଲ୍ୟ ହେଇଛି। ନିଶ୍ଚିତ ଭାବରେ ଯିଏ ଦୋଷୀ ଖାଲି ବାକି ରହିଲା, ଯିଏ ଦୋଷୀ ସେ ଦଣ୍ଡ ପାଇବ।
ଆଠଗଡରେ ଆବାସ ଯୋଜନାରେ ମହାଦୁର୍ନୀତି ଅଭିଯୋଗ। ଏ ଘଟଣାର ଏବେ ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ ହୋଇଛି। ସମବାୟ ଦୁର୍ନୀତି ପରେ ଆଉ ଗୋଟିଏ ଦୁର୍ନୀତି ଏବେ ସାରା ରାଜ୍ୟରେ ଚହଳ ପକାଇଛି। ଚାଷୀଙ୍କ ଟଙ୍କା ହଡପ ପରେ ଏବେ ଆଠଗଡ଼ ବିଧାୟକ ରାଜା ସ୍ୱାଇଁଙ୍କ ନାମରେ ଆସିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମହାଦୁର୍ନୀତି। ଯେଉଁ ଦୁର୍ନୀତିରେ ଆଠଗଡ଼ ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଞ୍ଜନ ଆଚାର୍ଯ୍ୟଙ୍କ ନାଁରେ ସିଧାସଳଖ ଅଭିଯୋଗ କରିଛନ୍ତି ତାଙ୍କ ପଞ୍ଚାୟତର ଅଧିବାସୀ। ଆଦିବାସୀଙ୍କ ନାମରେ ଘର ଆସିଛି, ଟଙ୍କା ଉଠିଛି, ହେଲେ ଘର ନ ହୋଇ ଟଙ୍କା ଆତ୍ମସାତ ହୋଇଛି। ଏନେ ଗତ ଫେବୃଆରୀ 20 ତାରିଖରେ ଆଠଗଡ଼ ବିଜେପି ନେତା ଅଭୟ କୁମାର ବାରିକ ଆରଟିଆଇ ତଥ୍ୟ ସାହାଯ୍ୟରେ ପ୍ରଥମ ଦିନରେ ଆଠଗଡ଼ ବିଡିଓଙ୍କ ପାଖରେ 13ଟି ଅଭିଯୋଗ ଦାଖଲ କରିଥିଲେ। 7 ଦିନ ସମୟ ଦେବା ପରେ ବିଡିଓ ମହାଶୟ ନ ଶୁଣିବାରୁ ପୁଣି ଆଉ 10ଟି ଅଭିଯୋଗ କରିଥିଲେ। ବିଡିଓଙ୍କ କାର୍ଯ୍ୟରେ ଅସନ୍ତୋଷ ପ୍ରକାଶ କରି କୁମାରପୁରର ଆଦିବାସୀମାନଙ୍କୁ ନେଇ ପଞ୍ଚାୟତରାଜ ବିଭାଗ କମିଶନରଙ୍କ ନିକଟରେ ପହଞ୍ଚିଥିଲେ ବିଜେପି ନେତା ଅଭୟ ବାରିକ। କମିଶନରଙ୍କ ନିର୍ଦ୍ଦେଶ ପରେ ଆଜି ଏକ ସ୍ୱତନ୍ତ୍ର ଟିମ୍ ଉଚ୍ଚସ୍ତରୀୟ ତଦନ୍ତ ପାଇଁ କୁମାରପୁର ପଞ୍ଚାୟତରେ ପହଞ୍ଚିଥିଲେ। ଘରକୁ ଘର ବୁଲି ଲୋକଙ୍କ ଅବସ୍ଥା ଦେଖି ଆଠଗଡ଼ ବିଡିଓଙ୍କ ସହ ସମସ୍ତ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଧିକ୍କାର କରିଥିଲେ ଅତିରିକ୍ତ ସଚିବ। ଜିଓ ଟ୍ୟାଗ ସମ୍ପୂର୍ଣ୍ଣ ଭୁଲ ହେବା ସହ ଘର ନକରି ଅନ୍ୟର ଫଟୋ ଲଗାଇ ଘରଗୁଡ଼ିକର ଫାଇନାଲ ବିଲ୍ 1,20,000 ପର୍ଯ୍ୟନ୍ତ ଟଙ୍କା ଉଠିଥିବା ତଦନ୍ତରୁ ଜଣାପଡ଼ିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।